ବନ୍ଧାପଡ଼ିଛି ଅଧକୋଟିର କଲ୍ୟାଣ ମଣ୍ଡପ। ବକେୟା ଟଙ୍କା ପାଇନଥିବାରୁ ପଞ୍ଚାୟତକୁ ଚାବି ହସ୍ତାନ୍ତର କରୁନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। 2.5 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ସରିଥିଲେ ମଧ୍ୟ ପୂର୍ବତନ ସରପଞ୍ଚ ଏହାକୁ ଚାବି ପକାଇ ରଖିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଚୁଡ଼ି ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ମଙ୍ଗଳାଚୁଡ଼ି ଗ୍ରାମ ପଞ୍ଚାୟତ। ଏଠାରେ 2019 ମସିହାରେ 50 ଲକ୍ଷ ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଥିଲା। କାର୍ଯ୍ୟ ଶେଷ ପୂର୍ବରୁ ଫାଇନାଲ ବିଲ୍ ବି ହୋଇସାରିଛି। ଉକ୍ତ କଲ୍ୟାଣ ମଣ୍ଡପ କାର୍ଯ୍ୟ କରିଥିବା ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ତାଙ୍କର ଟଙ୍କା ପାଇନଥିବାରୁ କଲ୍ୟାଣ ମଣ୍ଡପ ଚାବି ନିଜ ପାଖରେ ରଖିଛନ୍ତି।
ଗୋଟେ ପ୍ରୋଜେକ୍ଟ ହେଉଛି 10 ଲକ୍ଷ ଟଙ୍କା କମ୍ୟୁନିଟି ହଲ୍, ଆଉ ଗୋଟେ ପ୍ରୋଜେକ୍ଟ ହେଉଛି 7.5 ଲକ୍ଷ ଟଙ୍କାର ଜେଣ୍ଟସ୍ ୱେଟିଂ ହଲ୍, ଆଉ ଗୋଟେ ଲେଡ଼ିଜ୍ ୱେଟିଂ ହଲ୍ 7.5 ଲକ୍ଷ। ଗୋଟେ ଇଏ ବାଉଣ୍ଡରୀ ୱାଲ୍ ହେଉଛି 7 ଲକ୍ଷ, ମାଟି ଫିଲିଂ 3 ଲକ୍ଷ, ଜିମ୍ 5 ଲକ୍ଷ। ଟୋଟାଲ୍ ପ୍ରୋଜେକ୍ଟ ହେଉଛି 40 ଲକ୍ଷ ଟଙ୍କାର। 40 ଲକ୍ଷ ଟଙ୍କାର କାମ କଲା ପରେ କିଛି ପଇସା ନିଅଣ୍ଟ ହେଲା, ଯେଉଁଟା ପ୍ଲାଷ୍ଟର ପୂର୍ବରୁ ୱାରିଂ କାମ ବା ପାଇପ୍ ଖୋଳା ହେଇକି ଦିଆଯିବ ଏବଂ ଟଏଲେଟ୍, 5ଟା ଟଏଲେଟ୍ର କାମ, ପ୍ଲମ୍ବିଂ କାମ, ଆଉ ଉପର ଛାତର 3 ବେଡ଼ ପଥର ବାଉଣ୍ଡରୀ ହେଇଛି, କଲମ ତକ ବନ୍ଦ ହେଇଛି। ସେଇ ପଇସା ତକ ଆମେ ପାଇବୁ। ଯିଏ କହିଲେ ପଇସା ତ ହେଇଟା ନାହିଁ, କାମ କରିଦିଅ, ଆଉ ସେ ପଇସା ଆସିଲେ ପଇସା ନେବ। ଚାବି ପଡ଼ିଛି ଚାବି। ତେଣୁ ଘରଟା କମ୍ପ୍ଲିଟ୍ ହେଇନି ବୋଲି ଆମେ ଚାବି ପକାଇଥିଲୁ। ବାକି ଏନ୍ଆର୍ଜିଏସ୍ର 5 ଲକ୍ଷ ମେଣ୍ଟେନାନ୍ସର କାମ ହେଇଛି, ସେ ପଇସା ଏପର୍ଯ୍ୟନ୍ତ ମିଳିନି।
ଭଲ କରି ଟିକେ ଦେଖନ୍ତୁ ଏ କଲ୍ୟାଣ ମଣ୍ଡପକୁ। କଲ୍ୟାଣ ମଣ୍ଡପ ମୁଖ୍ୟ ଫାଟକ ସମ୍ପୂର୍ଣ୍ଣ ଖୋଲା ରହିଛି। ମୁକ୍ତ ବ୍ୟାୟାମଶାଳା ଜରାଜୀର୍ଣ୍ଣ ଅବସ୍ଥାରେ ବ୍ୟାୟାମ ସାମଗ୍ରୀ କଳଙ୍କି ଲାଗିଗଲାଣି। କଲ୍ୟାଣ ମଣ୍ଡପ ମଧ୍ୟରେ ଥିବା 5ଟି କୋଠରୀର କବାଟ ଲାଗିନାହିଁ। ବିଦ୍ୟୁତ କାରଣ ମଧ୍ୟ ହୋଇନାହିଁ। ପାଣି ଟାଙ୍କି ହୋଇନଥିବା ବେଳେ କଲ୍ୟାଣ ମଣ୍ଡପ ଚତୁଃପାର୍ଶ୍ୱରେ ଅନାବନା ଗଛ ମାଡ଼ି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। କଲ୍ୟାଣ ମଣ୍ଡପ କାମ କରିଥିବା ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ବକେୟା ଟଙ୍କା ପାଇନଥିବା କହିଛନ୍ତି। ତେଣୁ ସେ ଚାବି ନିଜ ପାଖରେ ରଖିଥିବା ଜଣାପଡ଼ିଛି। କଲ୍ୟାଣ ମଣ୍ଡପ ଚାବି ସରପଞ୍ଚ କି ବିଡିଓଙ୍କୁ କାହିଁକି ହସ୍ତାନ୍ତର କରୁନାହାନ୍ତି ବୋଲି ପଚାରିବାରୁ ସେ କହିଥିଲେ ଯେ ବାଜି ଟଙ୍କା ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ 2019 ମସିହାରେ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କଲ୍ୟାଣ ମଣ୍ଡପ ଭିତରେ ଗୋଷ୍ଠୀ ଗୃହ ନିର୍ମାଣ ବାବଦକୁ 10 ଲକ୍ଷ, ମହିଳା ପ୍ରତୀକ୍ଷାଳୟ ନିର୍ମାଣ ବାବଦକୁ 7 ଲକ୍ଷ, ପୁରୁଷ ପ୍ରତୀକ୍ଷାଳୟ ବାବଦକୁ 7 ଲକ୍ଷ, ପାଚେରୀ ନିର୍ମାଣ ପାଇଁ 7 ଲକ୍ଷ, ପ୍ରକଳ୍ପ ଜାଗା ସମତୁଲ ପାଇଁ 3 ଲକ୍ଷ, ବ୍ୟାୟାମ ଉପକରଣ ବାବଦରେ 5 ଲକ୍ଷ, ସୌରଶକ୍ତି ଚାଳିତ ପଥପାର୍ଶ୍ୱ ଆଲୋକୀକରଣ ପାଇଁ 10,000, ଏକ ନାଳ ନିର୍ମାଣ ବାବଦକୁ 3,90,000, ଏମିତି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଲୋକଙ୍କ ସେବାରେ ଦିନଟିଏ ଆସିପାରି ନାହିଁ ଏହି କଲ୍ୟାଣୀ ମଣ୍ଡପ। ଏହାରି ମଧ୍ୟରେ ତତ୍କାଳୀନ ବିଡିଓ, କନିଷ୍ଠ ଯନ୍ତ୍ରୀ ସମ୍ପୂର୍ଣ୍ଣ ବିଲ୍ କରି ନେଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ଘଟଣା ପଦାକୁ ଆସିପାରନ୍ତା ବୋଲି ସ୍ଥାନୀୟ ଅଧିବାସୀ ଓ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ଅଭିଯୋଗ ଆସିବା ପରେ ଟାଙ୍ଗୀ ବିଡିଓ ରେଶମା ଟେଟେ ନିଜେ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଯେ ଏହାର ପାଇଛି, କନିଷ୍ଠ ଯନ୍ତ୍ରୀକୁ ନିର୍ଦ୍ଦେଶ ଦେଇଛି, ଏହାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ଯେଉଁ କଲ୍ୟାଣ ମଣ୍ଡପର ଉନ୍ନତିକରଣ ଜିନିଷ, କିନ୍ତୁ ଜେଇ ସାର୍ ଆସିକି କହିଲେ କାମ କରିବାକୁ, କିନ୍ତୁ କାମ କରିଲାନି, କିନ୍ତୁ ଫଲ୍ସ ବିଲ୍ କରିକି ଜେଇ ସାର୍ ଚାଲିଗଲେ। କିନ୍ତୁ ଏ ଜିନିଷ ପାଇଁକା ତଦନ୍ତ କରାଯାଉ।
ଗ୍ରାମର କାମ ପୂର୍ଣ୍ଣାଙ୍ଗ ହେଇନି, କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ହେଇଛି। ଏଇଟା ତ ଗୋଟେ ଅନ୍ୟାୟ, ଗ୍ରାମ ପ୍ରତି ଆମର ଅନ୍ୟାୟ ହେଇଛି ଯେ କାମ ଟୋଟାଲ ସମ୍ପୂର୍ଣ୍ଣ ତ ନୁହେଁ, କ'ଣ ଅଧା ବି ହେଇନି, ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ବିଲ୍ ହେଇସାରିଛି। ଯେ ଏହାର ପୁରା ଫୁଲ୍ ତଦାରଖ ସହିତ କେମିତି କାମଟା ପୂର୍ଣ୍ଣାଙ୍ଗ ହେବ।
ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ସମ୍ପୂର୍ଣ୍ଣ ରୂପରେ ବିଲ୍ ହେଇଛି, କିନ୍ତୁ ଆମର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ମୁଁ ଶୁଣିବାକୁ ପାଇଲି ଯେ 10 ଲକ୍ଷ ଟଙ୍କା ବିଲ୍ ଘୋଟାଲା ହେଇଛି। ଯେତିକି ଘୋଟାଲା ହେଇଛି, ତାହେଲେ ବିଭାଗୀୟ ଏହାକୁ ତଦନ୍ତ କରନ୍ତୁ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି।